ଆଉ ଜଣଙ୍କ ବାହାଘର, ସେ ଆଗକୁ ଆକୁ କିଛି କହିଲାନି, ସେ ଆଗତୁରା ପଳେଇଲା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ସିଦ୍ଧେଶ୍ୱର ମନ୍ଦିରକୁ ଯାଇ, ଏବେ ଆମେ ସେଠୁ ରିଟର୍ଣ୍ଣ କରି ଯାଉଛୁ ବାବା ଧବଳେଶ୍ୱରଙ୍କ ପାଖକୁ। ମୁଁ ପ୍ରଥମ ଥର ପାଇଁ ଧବଳେଶ୍ୱରକୁ ଆସିଥିଲି 2017 ମସିହା ଏପ୍ରିଲ ମାସରେ, ଯାହାକି ମୁଁ ଚୌଦ୍ୱାର ଦେଇ ଯାଇଥିଲି। ତ ଏବେ ଆମେ ଯାଉଛୁ, ଦେଖନ୍ତୁ ମହାନଦୀ କୂଳେ କୂଳେ ଯାଉଛୁ। ଏଇଟା ହେଉଛି ମଧୁସୂଦନ ସେତୁ, ଯାହାକି ନୂଆପାଟଣାକୁ ଲାଗିଛି। ଏହି ପୋଲ ଯେତେବେଳେ ହେଇନଥିଲା, ତ ସେତେବେଳେ ଧବଳେଶ୍ୱର ଘାଟରୁ ଯାଉଥିଲେ, ଆଉ ବାକି ସବୁ ଯାଉଥିଲେ ଜୋବ୍ରା ବ୍ୟାରେଜ ଦେଇ। ମଧୁସୂଦନ ସେତୁ ହେବା ଫଳରେ ଧବଳେଶ୍ୱରକୁ ଯିବା ଆସିବା ବହୁତ ସୁବିଧା ହୋଇଯାଇଛି। ଦେଖନ୍ତୁ, ଇଏ ହେଉଛି ଝୁଲା ସେତୁ, କିନ୍ତୁ ଆମେ ଏହିପଟେ ବର୍ତ୍ତମାନ ଯାଇପାରିବୁ ନାହିଁ। ନୂଆ ପୋଲର କାମ ଚାଲିଛି। ଗୁଜୁରାଟର ମୋରବିରେ ଥିବା ସେଇ ଝୁଲା ପୋଲ ଭୁଶୁଡ଼ିବା ପରଠାରୁ ଧବଳେଶ୍ୱରରେ ଥିବା ଝୁଲା ପୋଲରେ ଲୋକମାନଙ୍କର ଯାତାୟାତ ଉପରେ କଟକଣା ଜାରି ରହିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଗାଡ଼ିରେ ଯାଉଛୁ ଧବଳେଶ୍ୱର ମନ୍ଦିରକୁ। ତ ଏହି ଗାଡ଼ିରେ ଯିବା ପାଇଁ ଆପଣଙ୍କୁ ଯିବା ଆସିବା ପାଇଁ ମାତ୍ର 20 ଟଙ୍କା ଦେବାକୁ ପଡ଼ୁଛି। ତ ଏମାନେ ନେଇକି ଛାଡ଼ିବେ ଆଉ ସେଠୁ ନେଇକି ମଧ୍ୟ ଆସିବେ। ତ ଏପଟେ ରାସ୍ତା ଅଛି, ବାଇକ୍ ବି ଯାଇପାରେ, କିନ୍ତୁ କାହିଁକି କେଜାଣି ବାଇକ୍ ଛାଡ଼ୁନାହାନ୍ତି। ଏଠି କେବଳ ଲୋକାଲ ପିଲାମାନଙ୍କୁ ଛାଡ଼ୁଛନ୍ତି, ତାହାର କିଛି ଅର୍ଥ ମୁଁ ବୁଝିପାରୁନାହିଁ। ଏବେ ଚାଲନ୍ତୁ ଆଉ ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରି ଆସିବା। ତ ବର୍ତ୍ତମାନ ଆମେ ଧବଳେଶ୍ୱର ପାଖରେ ପହଞ୍ଚିଗଲୁ। ତ ଦେଖୁଥିବେ, ବାଟରେ ଆମେ ଗାଡ଼ିରେ ଆସିଲୁ, ଯେହେତୁ ପୋଲ କାମ ଚାଲିଛି। ତ ଏ ପୋଲ ବନ୍ଦ ହେଇଯାଏ ଯେବେଠାରୁ ଆମର ଗୁଜୁରାଟର ସେ ଝୁଲା ପୋଲ ଛିଣ୍ଡିଛି, ସେବେଠାରୁ ଏ ଧବଳେଶ୍ୱରର ଝୁଲା ପୋଲ ବନ୍ଦ ରହିଛି। ତ ସେଥିପାଇଁ ଏସବୁ ଯାତ୍ରା ନର୍ମାଲ ବାଇକ୍ ବାଲାକୁ ହେଇ ଆସିବାକୁ ଦେଉଛନ୍ତି, କିନ୍ତୁ କହୁଛନ୍ତି ଯେ ଲୋକାଲ୍ ବାଲାଙ୍କୁ ଆସିବାକୁ ପଡ଼ିବ, ଗାଁ ଲୋକମାନେ ଆସିପାରିବେ, ବାହାର ଲୋକ ଆସିପାରିବେନି। ଏଠି ଗୋଟେ ଧନ୍ଦା ଚଲେଇଛନ୍ତି। ଫାଇନାଲି ଆମେ ଆସି ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଧବଳେଶ୍ୱର ମନ୍ଦିରର ବି ଗୋଟେ ରହସ୍ୟ ଅଛି, ଯାହାକି ବାବା ଧବଳେଶ୍ୱର ଏଠି ଗୋଟେ କଳା ବଳଦକୁ ଧଳା କରିଦେଇଥିଲେ। ଆମେ ବର୍ତ୍ତମାନ ଯେଉଁ ଦ୍ୱାରରେ ଅଛୁ, ସେ ହେଉଛି ପୂର୍ବ ଦ୍ୱାର। ଦେଖନ୍ତୁ, ଏହି ପୂର୍ବ ଦ୍ୱାରରେ ଆଉ ହରଗୌରୀଙ୍କର ଏକ ଅତ୍ୟନ୍ତ ମନୋରମ ମୂର୍ତ୍ତି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ମନ୍ଦିର ପ୍ରାଙ୍ଗଣ ଭିତରେ ପ୍ରବେଶ କରିବା। ଏହି ମନ୍ଦିରର କିମ୍ବଦନ୍ତୀ ରହିଆସିଛି ଯେ ଇଏ ବହୁତ ପୁରୁଣା ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ପରେ ଏଇଟା ହେଇଛି, କିନ୍ତୁ ତାହା ପୂର୍ବରୁ ବାବା ଧବଳେଶ୍ୱର ଏଠି ପୂଜା ପାଉଥିଲେ। ଅନେକ ଦିନ ତଳର କଥା, ଏଠି ପାଖରେ ଏକ ଗୋପାଳ ରହୁଥିଲା। ତାହାର ଗୋଠରେ ବହୁତ ଗାଈ ରହୁଥିଲେ, କିନ୍ତୁ ତା ଗୋଠରେ ଗୋଟିଏ ବି ବଳଦ ନଥିଲେ। ତେଣୁ ସେ ବାବାଙ୍କୁ ମାନସିକ କଲା ଯେ ମୋର ଗୋଟିଏ ଅଣ୍ଡିର ବାଛୁରୀ ହେଲେ ମୁଁ ତାକୁ ଷଣ୍ଢ କରେଇବି। ଏଥର ତା ଗୁହାରି ମହାଦେବ ଶୁଣିଲେ ଏବଂ ତାଙ୍କର ଗାଈର ଗୋଟେ କଳା ଅଣ୍ଡିର ବାଛୁରୀ ହେଲା। ଦିନ ଅତିକ୍ରାନ୍ତ ପରେ ସେଇ ଗୋପାଳ ଲୋଭ ପରବଶ ହୋଇ ସେହି ଅଣ୍ଡିର ବାଛୁରୀଟିକୁ ବ୍ରତ କରାଇଦେଲା। ଏହାପରେ ସେ ତାର ମାନସିକ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲା ଏବଂ ତାହାପରେ ସେ ନିଜ ବାଛୁରୀକୁ ଚରାଇବା ପାଇଁ ଛାଡ଼ି ଦେଇଥିଲା। ଥରେ ସେହି ବାଟରେ ଜଣେ ବାଟୋଇ ଯାଉଥିଲା ଏବଂ ସେହି ଗୋପାଳ ସେଇ କଳା ବାଛୁରୀଟାକୁ ଦେଖିଲା। ତାର ମନ କ'ଣ ହେଲା କେଜାଣି, ସେ ସେଇ କଳା ବାଛୁରୀଟାକୁ ନେଇ ଆସିଲା, ବେକରେ ଗାମୁଛା ଲଗେଇ ତାକୁ ନେଇକି ଆସିଲା। ଆ ପରର କଥା ମୁଁ ମନ୍ଦିର ଭିତରୁ ଆସିଲେ ଆପଣଙ୍କୁ କହିବି। ଦେଖନ୍ତୁ, ଏଇଠି ଭୋଗ ଦୋକାନ ଅଛି, ଆପଣ ଏଠୁ ଭୋଗ ନେଇପାରିବେ। ଆଉ ଏଠି ଦୀପ ଷ୍ଟାଣ୍ଡ। ଚାଲନ୍ତୁ ଏବେ ଦର୍ଶନ କରିବା।
ଦେଖନ୍ତୁ, ଏଠି କ୍ଲିଅର ଲେଖା ହେଇଛି। ଦେଖନ୍ତୁ ଉପରେ, ମନ୍ଦିର ଭିତରକୁ ପାଣି ବୋତଲ, ମୋବାଇଲ ଫୋନ୍, କ୍ୟାମେରା ନେବା ନିଷେଧ। ତେଣୁ ଆମେ ବାହାରୁ ଯାହା ସମ୍ଭବ ତାହା ଆମେ ଆପଣଙ୍କୁ ଦେଖାଇବୁ। ବାବା ଧବଳେଶ୍ୱରଙ୍କର ମନ୍ଦିର ଚାରିପାଖରେ ଥିବା ଅନ୍ୟ ସବୁ ମନ୍ଦିର ଭିତରେ ଥିବା ଦେବାଦେବୀ ଦେଖନ୍ତୁ। ମନ୍ଦିରର କେତେ ସୌନ୍ଦର୍ଯ୍ୟ ରୂପ ଦେଖନ୍ତୁ। ମନ୍ଦିର କିନ୍ତୁ ହାଇଟ୍ ଟିକେ କମ୍ ଅଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ବାହାରେ ଦେଖନ୍ତୁ, ବାହାରେ ବାବା ମହାଦେବଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଜୟ ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କର ମନ୍ଦିର ସମ୍ମୁଖରେ ଦେଖନ୍ତୁ ଅଛି, ପ୍ରଥମେ ବାମ ସାଇଡ଼ରେ ରାମ ମନ୍ଦିର ଅଛି। ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ଥିବା ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତ ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ। ପୂର୍ବରୁ ଆମେ ଏଇପଟେ ଆସୁଥିଲୁ, ଏବେ ଯେହେତୁ ବନ୍ଦ ରହିଛି ଏପଟେ କେହି ଆଉ ଆସୁନାହାନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଗରୁ ସବୁ ଏଇପଟେ ଆସୁଥିଲେ, ସେଠି ଚପଲ ଷ୍ଟାଣ୍ଡ ଥିଲା। ଏବେ ଯେହେତୁ ଏ ପୋଲ ପଟେ ଆସିବା ବନ୍ଦ ରହିଛି, ସେଥିପାଇଁ ଏପଟେ କେହି ଆସୁନାହାନ୍ତି। ତ ଦେଖନ୍ତୁ, ଏଇ ପୋଲ, ଏଇ ଝୁଲା ପୋଲ ଧବଳେଶ୍ୱରରେ, କିନ୍ତୁ ବର୍ତ୍ତମାନ ଏଠି ଏ ଝୁଲା ପୋଲରେ କେହି ଯିବା ଆସିବା ବି ନାହିଁ।
ଏବେ ମୁଁ ବାକି ଥିବା କିମ୍ବଦନ୍ତୀ ଆପଣଙ୍କ ଆଗରେ ମୁଁ କହୁଛି। ଯେତେବେଳେ ସେ ବାଟୋଇ ସେଇ କଳା ବାଛୁରୀଟିକୁ ନେଇ ଆସିଲା ନିଜ ଗାମୁଛା ସାହାଯ୍ୟରେ, ବାଟରେ ଆଣିଲା ଭିତରେ ତା ମନରେ ପ୍ରବଳ ଭୟ। ସେ ଆଗକୁ ଅନଉଥାଏ, ପଛକୁ ଅନଉଥାଏ। ତ ଏହିପରି ଭାବରେ ସେ ଆସିଲା ବେଳେ ଲୋକଙ୍କର ଦୃଷ୍ଟିରେ ପଡ଼ିଲା। ସନ୍ଧ୍ୟା ହେଇଯିବାରୁ ସେହି ବାଟୋଇ ଏଇଠି ଏଇ ମହାନଦୀରେ ଆଗରୁ କାଠ ଭେଳା ପଡ଼ିଥାଏ, ତ ସେଇ ଭେଳାରେ ସେ ବାଛୁରୀକି ଆଣି ଏଇ ପାହାଡ଼ ଉପରେ ରଖିଥିଲା। ଆଗରୁ ଏ ପାହାଡ଼ ଘଞ୍ଚ ଜଙ୍ଗଲ ଥିଲା। ସନ୍ଧ୍ୟା ହେବାରୁ ଗୋପାଳ ବି ତାର ବାଛୁରୀ ଖୋଜିବାକୁ ଲାଗିଲା। ଯେହେତୁ ତା ବାଛୁରୀକି ଇଏ ବାଟୋଇ ନେଇ ଆସିଥିଲା, ସେଥିପାଇଁ ସେ ଗାଁରେ ପଚରା ଉଚରା କଲା। ତ ଗାଁ ଲୋକ କହିଲେ ଯେ ହଁ, ଏଇପଟେ ଗୋଟେ ଲୋକ ସେ କଳା ବାଛୁରୀକି ନେଇକି ଯାଇଛି। ରାତି ହେବାରୁ ନଦୀ ସେକଟରେ କୋଳାହଳ ବି ଶୁଭିଲା। ତ ବାଟୋଇଟି ଅତ୍ୟନ୍ତ ଭୟଭୀତ ହୋଇଗଲା। ଭାବିଲା, ମୁଁ କ'ଣ କରିଦେଲି, ଏ ବାଛୁରୀକି ଆଣି ନିଜ ମୃତ୍ୟୁକୁ ମୁଁ ଡାକି ଆଣିଲି। ତାହାପରେ ସେ ବାବା ଧବଳେଶ୍ୱରଙ୍କ ପାଖରେ ଶରଣ ପଶିଲା ଏବଂ କହିଲା, ବାବା, ମୁଁ ଏ କ'ଣ କରିଦେଲି, ତ ଏବେ ଆପଣ ମୋତେ ରକ୍ଷା କରନ୍ତୁ। ତାହାପରେ ନିଜେ ମହାଦେବ ଏକ ବାବାଜୀ ରୂପରେ ଆସି ସେ ବାଟୋଇକୁ ଆସି ପଚାରିଲେ କ'ଣ ହେଇଛି, ଆଉ ତାଠାରୁ ସମସ୍ତ କଥା ଶୁଣିଲେ। ଏ ସବୁ ହେଉଛି ତ ମହାଦେବଙ୍କ ଲୀଳା। ତ ତେଣୁ ମହାଦେବ ବାଟୋଇକୁ କହିଲେ ଯେ ଦେ ତୋ ବାଛୁରୀକି ଆଣ, ଏଇ ମନ୍ଦିର ଭିତରେ ଆମେ ତାକୁ ରଖିଦେବା, ସକାଳ ହେଲେ ଦେଖାଯିବ। ଆଉ ସେତେବେଳେ ବାବା ଧବଳେଶ୍ୱର ପୂର୍ବାଭିମୁଖୀ ଥିଲେ। ସକାଳ ହେବାରୁ ଗୋପାଳ ଆସି ହାଜର ମନ୍ଦିରରେ। ତ ସେ କହିଲା, ମୋ ବାଛୁରୀ କାହିଁ? ବାବାଜୀ ରୂପୀ ମହାଦେବ ଆସି କହିଲେ, ତୋର କେଉଁ ରଙ୍ଗର ବାଛୁରୀ? ତ ଗୋପାଳ କହିଲା ଯେ ମୋର କଳା ରଙ୍ଗର ବାଛୁରୀ। ସଙ୍ଗେ ସଙ୍ଗେ ବାବାଜୀ କବାଟ ଫିଟି ଦେବାରୁ ମନ୍ଦିର ଭିତରୁ ବାହାରି ଆସିଲା ଧଳା ବାଛୁରୀ। ବାବାଜୀ ଗୋପାଳକୁ ପଚାରିଲେ, ଏଇଟା କ'ଣ ତୋ ବାଛୁରୀ? ଗୋପାଳ ସଙ୍ଗେ ସଙ୍ଗେ ମନା କରିଦେଲା, ନାଇଁ, ମୋ ବାଛୁରୀ ତ କଳା ରଙ୍ଗର, ଇଏ ତ ଧଳା ବାଛୁରୀ। ବାଟୋଇଟି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୁଁ ତ କଳା ବାଛୁରୀ ଆଣିଥିଲି, ଇଏ କ'ଣ ଧଳା ହୋଇଯାଇ? ତ କଳା ବାଛୁରୀକୁ ଧଳା କରିଦେଇଥିବାରୁ ସେଇ ଦିନଠାରୁ ବାବା ଧବଳେଶ୍ୱର ରୂପରେ ପୂଜା ପାଉଛନ୍ତି ଏଇଠି। ଏବଂ ସେହି ଘଟଣା ପରେ ସେହି ବାଟୋଇଟି ଗୋଟେ ଓଷା କରିଥିଲା, ଯାହାକୁ ଆମେ ବଡ଼ ଓଷା ରୂପରେ ବି ଜାଣିଛନ୍ତି। ସେହି ବଡ଼ ଓଷା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ହିଁ ପଡ଼େ ଏବଂ ଏହି ବଡ଼ ଓଷା ଦିନ ଏହି ଧବଳେଶ୍ୱର ପୀଠରେ ଅନେକ ଶ୍ରଦ୍ଧାଳୁଙ୍କର ଜନସମାଗମ ବି ହୁଏ।
ଏଠି ସବୁ ନିଜର ମନସ୍କାମନା ପାଇଁ ସବୁ ଗଛରେ ବାନ୍ଧିଛନ୍ତି ବଟ ବୃକ୍ଷରେ। ଭାଇ, ସେଠି ପୋଲ କାମ ହେଉଛି। ଆମେ ପୋଲର ସେକଟ ଗୋଟେ ରାସ୍ତା ଅଛି, ସେପଟେ ଆସିଥିଲୁ ଗାଡ଼ିରେ।
ଆଉ ଏଠି ଦେଖନ୍ତୁ ଧବଳେଶ୍ୱର ଝୁଲା ପୋଲ, ଯାହାକି ଏବେ ଲୋକମାନେ ତା ଉପରେ ଯିବା ଆସିବା କରୁନାହାନ୍ତି, କେବଳ କିଛି ସେବାୟତ ହିଁ ଯିବା ଆସିବା କରୁ। ଏବେ ପ୍ରବଳ ଖରା ହେଉଛି ଏବଂ ଏଇ ମାର୍ବଲରେ ଗୋଡ଼ ମଧ୍ୟ ପଡ଼ିଯାଉଛି। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଏବେ ଦେଖନ୍ତୁ, ଏବେ ଟିକେ ଭକ୍ତଙ୍କ ସଂଖ୍ୟା କମିଗଲେଣି। ଦେଖନ୍ତୁ, ସେଠି ବହୁ ପୁରାତନ ମୂର୍ତ୍ତି ସବୁ ଥୁଆ ହେଇଛି, ପୁରା କଳା ପାହାଡ଼ ସମୟର। ମନ୍ଦିରରେ ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଚାହିଁଲେ ଏଠି ପ୍ରସାଦ ସେବନ କରିପାରିବେ। ଏହି ରାସ୍ତାଟି ପୂର୍ବ ଦ୍ୱାରର ଡାହାଣ ପାର୍ଶ୍ୱରେ ଅଛି, ଯେଉଁ ମନ୍ଦିରର ଦକ୍ଷିଣ ପାର୍ଶ୍ୱ ପାଖରେ ଆମେ ବାହାରି ପାରିବା ଏବଂ ତାହାରି ସମ୍ମୁଖରେ ଅଛି ନଦୀ କୂଳକୁ ଯିବାକୁ ଏକ ରାସ୍ତା।
ବର୍ତ୍ତମାନ ଆମେ ଯାଉଛୁ ନଈ ପାଖକୁ। ତ ଦେଖନ୍ତୁ, ସବୁଆଡ଼େ ପାଣିର ସୁବିଧା ରହିଛି। ତ ଦେଖନ୍ତୁ, ଆଗରୁ ଏଇପଟେ ଆସୁଥିଲେ ଧବଳେଶ୍ୱର ଘାଟ ସେକଟରେ ଯେଉଁ ଅଛି କଟକ ସାଇଡ଼୍ରେ, ସେଠୁ ଏଇଠିକି ଆସନ୍ତି ଡଙ୍ଗା ସାହାଯ୍ୟରେ। ଆଗରୁ ଯେଉଁମାନେ ଡଙ୍ଗାରେ ଆସୁଥିଲେ, ସେଇମାନେ ଏଇ ରାସ୍ତାକୁ ନିଶ୍ଚିତ ଜାଣିଥିବେ।
ଯଦି ଏଯାଏଁ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଦେଖିଦିଅନ୍ତୁ।
ଏହି ଧବଳେଶ୍ୱର ମନ୍ଦିରଟି ମହାନଦୀରେ ଏକ ଦ୍ୱୀପ ମଝିରେ ଅବସ୍ଥିତ।
ଏଇ ସେଠି ସେ ପାହାଡ଼ ଯେଉଁ ଦେଖାହେଉଛି, ଆମେ ସେଇ ପାହାଡ଼କୁ ଯାଇଥିଲୁ।
କୋଇଲିର କୁହୁ କୁହୁ ଶବ୍ଦ ଆପଣ ନିଶ୍ଚିତ ଶୁଣିପାରୁଥିବେ।
ତ ଦେଖନ୍ତୁ, ଆମେ ଏଇ ପାହାଡ଼ ପାଖକୁ ଯାଇଥିଲେ, ସିଦ୍ଧେଶ୍ୱର ମନ୍ଦିର। ତ ସେଇଟା ହେଉଛି ମଧୁସୂଦନ ସେତୁ। ତ ସେଠୁ କଟକରୁ ଆସନ୍ତି ଧବଳେଶ୍ୱର ପାଖକୁ ସେଇ ବ୍ରିଜ୍ ଦେଇକି। କେତେ ସୁନ୍ଦର ଏନଭାରମେଣ୍ଟ।
ଏବେ ଆମେ ଅଛୁ ଧବଳେଶ୍ୱରର ପଶ୍ଚିମ ଦିଗରେ। ଦେଖନ୍ତୁ, ପଛରେ ଏକ ଶିବ ମନ୍ଦିର ଅଛି, ତାହା ପଛରେ ଏକ ମୂର୍ତ୍ତି। ଦେଖନ୍ତୁ, ଏହି ଶିବ ମନ୍ଦିର ପାଖରେ ମାଙ୍କଡ଼ମାନେ ସେଠି କ୍ରୀଡ଼ା କରୁଛନ୍ତି।
ବାହାଘର ହେଲା, ଆଉ ଜଣଙ୍କ ବାହାଘର ହେଲା, ସେ ଆଗକୁ ଆକୁ କିଛି କହିଲାନି, ସେ ଆଗତୁରା ପଳେଇଲା।
ଖାଇବା ଭାରି ଅବ୍ୟବସ୍ଥା।
ହେଲା।
ଏତେ ଜମା ଖାଇବା ବାଗ ସେଠି କହିଲି କେବଳ ସମ୍ବଲେଶ୍ୱରୀ।
ଭଟ୍ଟାରିକା ବଢ଼ିଆ, ଭଟ୍ଟାରିକା, ଚର୍ଚ୍ଚିକା। ଚର୍ଚ୍ଚିକାରେ ତ ଆମେ ଯାଇଥିଲୁ।
ଦେଖନ୍ତୁ, ନନ୍ଦୀଙ୍କ ଉପରେ ମାଙ୍କଡ଼ମାନେ ସବୁ ବିଶ୍ରାମ କରୁଛନ୍ତି। ଏହି ଜାଗାରେ ଦେଖନ୍ତୁ, ଏକ ମାଆର ତାର ଭଲ ପାଇବା ତାର ପିଲାଙ୍କ ପ୍ରତି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏବେ ଆମେ ସେଇ ନଦୀ ପାଖକୁ ଯିବୁ, ଚାଲନ୍ତୁ ବୁଲି ଆସିବା ଏବଂ ଏଇ ନଦୀ ପାଖରୁ ବୁଲି ସାରି ଆମେ ଧବଳେଶ୍ୱର ମନ୍ଦିରରୁ ବିଦାୟ ନେବୁ। ସେ ପାଖରେ ପୋଲ କାମ ହେଉଥିବାରୁ ଏ ସାଇଡ଼ରେ ପାଣିର ସ୍ରୋତ ଅଧିକ ହୋଇଯାଇଛି ଏବଂ ଦେଖନ୍ତୁ, ଏଠି ସବୁଆଡ଼େ ଶିଉଳି ଲାଗିଯାଇଛି, ଆପଣ ତଳକୁ ବି ଯାଇପାରିବେନି। ବର୍ତ୍ତମାନ ସମୟ ଆସିଯାଇଛି, ଆମେ ଧବଳେଶ୍ୱରରୁ ବିଦାୟ ନେବୁ। ଦେଖା ହେବ ଆଗାମୀ ଭିଡ଼ିଓରେ।